ग्लानिर्भवति भारत अभ्युत्थानमधर्मस्य तदात्मानं सृजाम्यहं परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे।
ଧର୍ମର ଜୟ ଏବଂ ଅଧର୍ମର ବିଜୟ।
ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତସ୍ତ୍ୱନ୍ନନ୍ତି ଦେବୈସ୍ତବୈ ବେଦୈଃ ସାଙ୍ଗ ପଦକ୍ରମୋପନିଷଦେ ଗାୟନ୍ତି ଯಂ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯಂ ଯୋଗିନୋ ଯସ୍ୟାନ୍ତଃ ନ ବିଦୁ ସୁର ସୁରଗଣା ଦେବାୟ ତସ୍ମୈ ନମଃ। ଯାହାଙ୍କର ଆରାଧନା ଇନ୍ଦ୍ର, ଚନ୍ଦ୍ର, ରୁଦ୍ର ସମସ୍ତେ କରିଥିସନ୍, ଯାହାଙ୍କର ବନ୍ଦନା ସମସ୍ତେ କରିଥିସନ୍, କୋଟି ବ୍ରହ୍ମାଣ୍ଡର ମହାନାୟକ ଶ୍ରୀକୃଷ୍ଣ, ସବୁ ବୈଷ୍ଣବ ଚେତନାର ଆଧ୍ୟାତ୍ମିକ ବିନ୍ଦୁ, ଅବତାରବାଦର କେନ୍ଦ୍ରୀୟ ପୁରୁଷ ଶ୍ରୀକୃଷ୍ଣ। ବରଗଡ଼ନେ ଯେନ୍ 11 ଦିନ ଧରିକରି ଧନୁଯାତ୍ରା ହେଇଥିସି, ଇ ଯାତ୍ରାର ଆତ୍ମା ହିଁ ହଉଛେ ଯେ ସତ୍ୟ, ଧର୍ମ ଆର୍ ନ୍ୟାୟର ପ୍ରତିଷ୍ଠା। ସେଟା ହଉଛେ ଇ ଦେଶର ସଂସ୍କୃତି। ଆର୍ କେନେ ନା କେନେ ଇ ଯାତ୍ରା ମାଧ୍ୟମନେ ସେ ବାର୍ତ୍ତାଟା ଏକା ସମାଜକେ ଦିଆଯାଇଥିସି। ଧନୁଯାତ୍ରାର ଯେନ୍ ଶେଷ ଦୃଶ୍ୟ କଂସ ବଧ, ଯେତେବେଲେ କଂସର ଛାତି ଉପରେ ଶ୍ରୀକୃଷ୍ଣ ଆର୍ ବଳରାମ ଠିଆ ହେଇଥିସନ୍, ସେଟା ଦେଖବାର୍ ଲାଗି ବହୁତ ଭବ୍ୟ ଆର୍ ଦିବ୍ୟ। ହଜାର ହଜାର ଲୋକ ଠିଆ ହେଇକରି ଦେଖୁଥିସନ୍। ବର୍ଣ୍ଣନା କରି ନାଇଁ ହୁଏ, କଳ୍ପନା କରି ନାଇଁ ହୁଏ, ଏତ୍କି ଅଦ୍ଭୁତ ସେ ଦୃଶ୍ୟ। ଆସୁନ୍ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ନା ମାମୁଁ, ତମେ ପରା ଆମର ପରମ ଭକ୍ତ। କେବେ ଭଗବାନ କେବେ ତାର ଭକ୍ତକୁ ସଂହାର କରେ? ଯୁଗେ ଯୁଗେ ଧରି ଯିଏ ମୋରି ତପସ୍ୟା କରେ, ତାହାକୁ ମୁଁ ଦର୍ଶନ ଦିଏ।
ତାହେଲେ ଯେତେ ଗୁହାରି କଲେ ମଧ୍ୟ ନ ପେଶିବ ତବ ସୁଦର୍ଶନ ଚକ୍ର। ନବଧା ଭକ୍ତିରେ କରୁଅଛି ଅଳି। ଯଦି ଦଶମ ଭକ୍ତି ନ କରିବି ଆଚରଣ, ତାହେଲେ କେବେ ହେଲେ ମୋକ୍ଷ ନ ଦେବେ ମତେ। ହେ କେଶବ, ଅନେକ ବାର ମତେ ମାରି ମୋକ୍ଷ ନ କଲ ନରହରି।
ଆମେ ପ୍ରତ୍ୟେକ ବର୍ଷ ଅପେକ୍ଷା କରିଥାଉ ଯେ କେବେ ଧନୁଯାତ୍ରା ହେବ ଏବଂ ସମସ୍ତେ ଏହାକୁ ଉପଭୋଗ କରିବେ। ବରଗଡ଼ ସେହି ଦ୍ୱାପର ଯୁଗକୁ ଚାଲି ଯାଇଥାଏ, ଯେଉଁଠାରେ କୃଷ୍ଣ ଏବଂ କଂସଙ୍କର ମାମୁଁ ଭଣଜାର ମିଳନ ହେଇଥାଏ। ଆମକୁ ଲାଗେ ଯେ ଆମେ ସେ ଦ୍ୱାପର ଯୁଗକୁ ଫେରି ଯାଇଛୁ ଏବଂ ଏହି ମଥୁରାରେ କଂସର ରାଜୁତି ଚାଲିଥାଏ ଏବଂ ଗୋପପୁରରେ କୃଷ୍ଣଙ୍କର ଲୀଳା ହୁଏ। ଏହାକୁ ଦେଖି ସମସ୍ତେ ବହୁତ ଉପଭୋଗ କରନ୍ତି। ନ୍ୟାୟର ଜୟ ହୁଏ ଏବଂ ଅନ୍ୟାୟର ପରାଜୟ ହୁଏ ଏବଂ କଂସ ନିଜେ ଶେଷରେ ନିଜ ଦୋଷକୁ ସେ ସ୍ୱୀକାର କରିଥାନ୍ତି।
ଆମ ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଥିବାରୁ ମୁଁ ବହୁତ ଖୁସି ଅଛି। କୋଣ ଅନୁକୋଣରୁ ବହୁତ ଲୋକ ଆସୁଛନ୍ତି ଏଠି ଧନୁଯାତ୍ରା ଦେଖିବା ପାଇଁ। ଆଉ ଏହା ଗୋଟେ ଜ୍ୱଳନ୍ତ ଉଦାହରଣ ସାଜିତ ହୋଇଛି, କାରଣ ଏହା ଅଧର୍ମ ଉପରେ ଲଢ଼େଇ କରି ଧର୍ମର କିପରି ଜୟ ହେଉଛି, ସେ ଜିନିଷ ଆମେ ଏଠାରେ ଦେଖିବାକୁ ପାଉଛୁ। ଆଉ କଂସର ଆମର ବରଗଡ଼ରେ ଯେଉଁ ଧନୁଯାତ୍ରା ମହୋତ୍ସବ ହେଉଛି, 11 ଦିନ ଧରି ଏହା ବ୍ୟାପେ। ଆଉ ସେଥିରେ ଶ୍ରୀକୃଷ୍ଣ ଭଗବାନଙ୍କୁ ଆମେ ବହୁତ ସୁନ୍ଦର ଭାବରେ ପୂଜା କରି କଂସକୁ ବଧ କରିଥିଲେ, ସେସବୁ ଜିନିଷ ଆମେ ଏଠାରେ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ପାଉଛୁ। ମୋ କହିବାର ତାତ୍ପର୍ଯ୍ୟ ଏଇକି ଯେ ଏଇ ନୂତନ ଯୁଗରେ ଆମେ ସବୁବେଳେ ଜ୍ୱଳନ୍ତ ଉଦାହରଣ ଯେଉଁ ପରିଲକ୍ଷିତ ହେଉଛି, ଆଜି ଆମ ବରଗଡ଼ ଧନୁଯାତ୍ରା ସେ ହେଉଛି ବହୁତ ବଡ଼ ଉଦାହରଣ। ସେଥିପାଇଁ ମୁଁ ପ୍ରତ୍ୟେକ ବ୍ୟକ୍ତିକୁ କହୁଛି ଯେ ଅଧର୍ମ ସବୁବେଳେ ଧର୍ମ ଉପରେ, ମାନେ ଧର୍ମ ଜୟ କରୁଛି, ଅଧର୍ମକୁ ସବୁବେଳେ ଲଢ଼େଇ କରୁଛି। ଧନ୍ୟବାଦ।
ଆସ ଆସ ଦେଖି ଯିମା ବରଗଡ଼ ଧନୁଯାତ୍ରା। ଆମର ରାଜା କଂସ ରଜା ଦେଇଛନାଙ୍କୁ ଡକରା। ଆମର ରାଜା କଂସ ରଜା ଦେଇଛନାଙ୍କୁ ଡକରା। ଆସ ଆସ ଦେଖି ଯିମା ବରଗଡ଼ ଧନୁଯାତ୍ରା।
ସବୁ ସମୟରେ ସତ୍ୟ ଅସତ୍ୟର ଲଢ଼େଇରେ ସତ୍ୟର ବିଜୟ ହେଇଥାଏ, ଧର୍ମ ଅଧର୍ମର ଲଢ଼େଇରେ ଧର୍ମର ବିଜୟ ହେଇଥାଏ ଏବଂ ନ୍ୟାୟ ଅନ୍ୟାୟର ଲଢ଼େଇରେ ନ୍ୟାୟର ବିଜୟ ହେଇଥାଏ। ଏଇ ବାର୍ତ୍ତା ଦେବା ପାଇଁ କେବଳ ବରଗଡ଼ବାସୀଙ୍କୁ ନୁହଁ, ପୁରା ମାନବ ସମାଜକୁ ବାର୍ତ୍ତା ଦେବା ଲାଗି ଧନୁଯାତ୍ରା ଯେଉଁ ଉଦ୍ଦେଶ୍ୟରେ ଆରମ୍ଭ ହେଇଥିଲା, ଆଜି ପର୍ଯ୍ୟନ୍ତ 75 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ଏଇ ବାର୍ତ୍ତା ଦେଇ ଆସୁଛି। ଧନୁଯାତ୍ରା ଯେ ଆଜି ସମାଜର ମାନ୍ୟତା ପାଇସାରିଲାଣି। ସରକାରୀ ଆଇନ କାନୁନ ଆମେ ଦେଖୁଥିଲୁ ଯେ କେଉଁ ଆଇନରେ ପ୍ରକୃତରେ କୌଣସି ଯାତ୍ରାକୁ ଜାତୀୟ ମାନ୍ୟତା ଦିଆଯାଇପାରେ, ସେଭଳିଆ କୌଣସି ଆଇନ ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି ହେଇନାହିଁ। ରହିଲା ସ୍ୱୀକୃତି ଦେବାର କଥା, ସ୍ୱୀକୃତି ଦେବା ପାଇଁ ସଂସ୍କୃତି ବିଭାଗ କେନ୍ଦ୍ର ସରକାରଙ୍କର ଏବଂ ସମ୍ପୃକ୍ତ ବିଭାଗମାନଙ୍କୁ ଆମେ ସମ୍ପର୍କରେ ଅଛୁ। ଚେଷ୍ଟା କରିବୁ ଆଗାମୀ ଦିନରେ ଧନୁଯାତ୍ରା ଯେମିତି ଆନ୍ତର୍ଜାତିକ ସ୍ତରରେ, କେବଳ ଜାତୀୟ ସ୍ତର ନୁହଁ, ଜାତୀୟ ସ୍ତରରେ ମଧ୍ୟ ସମାଜର ସ୍ୱୀକୃତି ପାଇବ, ସେ ବାବଦରେ ଆମର ପ୍ରୟାସ ଜାରି ଅଛି, ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ଆମର ବରଗଡ଼ର ଯେ 76 ବିଶ୍ୱ ପ୍ରସିଦ୍ଧ, ଯେ ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶୀ ରଙ୍ଗମଞ୍ଚ ଇଏ ଧନୁଯାତ୍ରା ଅଛି। 15 ତାରିଖରୁ 25 ତାରିଖ ଯାଏ ଇଏ ଧନୁଯାତ୍ରା ପାଳନ କରାଯାଇଥିଲା। ଏଇଠି ବହୁତ କଲଚରାଲ ପ୍ରୋଗ୍ରାମ, କୃଷ୍ଣ ଆଉ କଂସ ଲୀଳା, ଯେ ଆମର ବରଗଡ଼ ଅଛି ସେ ମଥୁରା ନଗରୀରେ ପଲଟିଥିଲା। ସବୁ ବାହାରରୁ ବି ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ଆସିକି ଦେଖିଛି। ମୁଁ ପ୍ରଥମ ଥର ଏ ବହୁତ ଦିନ ଶୁଣିଥିଲା, ମୁଁ 2017ରୁ ଯେତେବେଳେ ଏଇଠି ଆସିଥିଲା ତେବେଠୁ ଶୁଣୁଛି କି ବରଗଡ଼ରେ ଓଡ଼ିଶାରେ ବହୁତ ପ୍ରସିଦ୍ଧ ଧନୁଯାତ୍ରା ହୁଏ। ସେ ଟାଇମରେ ପୁରା ନଗରୀରେ କଂସ ଭ୍ରମଣ କରି କରିକେ ଏ କାର୍ଯ୍ୟକଳାପ କରୁଛି, ଦେଖୁଛି, ସମସ୍ତଙ୍କୁ ଫାଇନ୍ କରୁଛି। ଏବେ ମୁଁ ୟାର ପାର୍ଟ ହେଇକି ବହୁତ ଭଲ ଲାଗୁଛି। ଆଉ ସମସ୍ତଙ୍କ ସହଯୋଗ, ଆପଣ ବରଗଡ଼ବାସୀଙ୍କୁ ମୁଁ ଧନ୍ୟବାଦ ଦେବି କି ଆପଣ ସମସ୍ତଙ୍କ ସହଯୋଗରୁ ବହୁତ ଭଲରେ ଏଥର ସମସ୍ତ ଆମର ଯେ ବରଗଡ଼ର କଲଚର ଅଛି, ଏ ଓଡ଼ିଶାର କଲଚର ଅଛି ଧନୁଯାତ୍ରା, ତାକେ ବହୁତ ଭଲ ଏକ୍ସପିରିଏନ୍ସ ଲୋକ ନେଇକି ଯାଇଛି। ଆମର ଆଖପାଖ ରାଜ୍ୟ ଛତିଶଗଡ଼ରୁ ବି ବହୁତ ଲୋକ ଦେଖିବାକୁ ଆସୁଛି। 12-13 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା। ସବୁ ଆପଣ ସମସ୍ତଙ୍କ ସହଯୋଗରୁ ବହୁତ ଭଲ ଭାବରେ ଏଥର ଟ୍ରାଫିକ ମ୍ୟାନେଜମେଣ୍ଟ ବି ଭଲ ରହିଛି ଆଉ ଭଲ ଭାବରେ କିଛି ବି ଇନସିଡେଣ୍ଟ ଫ୍ରି ଆମ ଧନୁଯାତ୍ରା କରିଛି। ସେ ପାଇଁ ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
11 ଦିନ ଧରି ଯେଉଁ ଚାଲିଥିଲା ଧନୁଯାତ୍ରା ମହୋତ୍ସବ, ଏଇଟା ଗୋଟେ ଆମର କଳାକାରମାନଙ୍କର ଗୋଟେ ମହାକୁମ୍ଭ। ଧନୁଯାତ୍ରା ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆମେ ସମସ୍ତେ ଗୋଟିଏ ବର୍ଷ ଅପେକ୍ଷା କରିଥାଉ ଯେ ଧନୁଯାତ୍ରା ହେଲେ ଆମେ ସବୁ କଳାକାର ଏକାଠି ହେବୁ। ଆହୁରି ଆଉ କିଛି ଦିନ ବଢ଼ିଥାନ୍ତା ଭଳି ଏମିତି ମନରେ ଲାଗେ, କିନ୍ତୁ ଯେହେତୁ ଏଇଟା ତାର ତିଥିବାରରେ ନେଇକି ଧନୁଯାତ୍ରା ଚାଲିଛି, ସେ ତିଥିବାରରେ ହିଁ ସମାପ୍ତ ହେବ। ଆଉ ଯେତେବେଳେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଁ ଦର୍ଶନ କଲି, ସେତେବେଳେ ଦେଖିଲି ପ୍ରକୃତରେ ସେ ନରନାରାୟଣ।
ଯୁଦ୍ଧ କରିବା ପାଇଁ ଯେତେବେଳେ ବାହାରିଲି, ରାଣୀ ପଦ୍ମାବତୀ ବିଜୟ ତିଲକ ପିନ୍ଧାଇ ବିଜୟ ଦର୍ପରେ ଯୁଦ୍ଧକୁ ଯିବା ପାଇଁ ଯେତେବେଳେ ମୁଁ ତାଙ୍କଠାରୁ ମେଲାଣି ନେଲି, ତାପରେ କୃଷ୍ଣ ବଳରାମଙ୍କର ସେଇ ଛନ୍ଦାଚରଣ ଦେଖି, ହେ ପ୍ରଭୁ କେଶବ, ହେ ପ୍ରଭୁ ମହାମାନବ, ହେ ନରରୂପୀ ନାରାୟଣ, ଏ ମୁଁ କ'ଣ ଦେଖୁଛି ପ୍ରଭୁ? ଛନ୍ଦା ଚରଣରେ ଉଭା ସର୍ବତୀର୍ଥଧାମ, ବେନି ଭୁଜେ ଦେଖେ ମୁହି ଆଜ୍ଞାକାରୀ ମୁଦ୍ରା, ଏକ ପିଣ୍ଡେ ଦେଖେ ମୁହି ବିପୁଳ ବ୍ରହ୍ମାଣ୍ଡ ପ୍ରଭୁ। ମନ୍ଦ ମନ୍ଦ ହସେ ତବ ଚନ୍ଦନର ସ୍ପର୍ଶ, ବେନି ନେତ୍ରେ ଦେଖେ ମୁହି ସମୁଦ୍ରର ସୀମାହୀନ ଢେଉ। ହେ କେଶବ, ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମ, ରାକ୍ଷସ ଜନ୍ମରୁ ତ୍ରାହି କର ପ୍ରଭୁ, ରାକ୍ଷସ ଜନ୍ମରୁ। ଅନେକ ବାର ମତେ ମାରି ମୋକ୍ଷଣ କଲ ନରହରି। ହେ ପ୍ରଭୁ କେଶବ, ପେଦି ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମରୁ। ନା, ଯେତେ ଗୁହାରି କଲେ ମଧ୍ୟ ନ ପେଶିବ କେବେ ତବ ସୁଦର୍ଶନ ଚକ୍ର। ସେଥିପାଇଁ ନବଧା ଭକ୍ତି ଛାଡ଼ି ଆଜି ଦଶମ ଭକ୍ତିରେ କରୁଛି ଆହ୍ୱାନ। ସେଇ ଭକ୍ତି ହେଲା ଐରି ଭକ୍ତି। ତମେ ଭୀରୁ, ତମେ ଲମ୍ପଟ, ତମେ ଚୋର, ତମେ କାପୁରୁଷ। ଏଥର ସ୍ମରଣ କର ତମ ଇଷ୍ଟ ଦେବତାକୁ। ତାପରେ ହେଲା ଘମାଘୋଟ ଯୁଦ୍ଧ। ତାପରେ ବିଲୀନ ହୋଇଯାଇଛି ଏଇ ତ୍ରିପୁର ବିଜୟୀ ମହାରାଜା କଂସ। ଯୁଗ ଯୁଗ ପାଇଁ ଧର୍ମର ଜୟ, ଅଧର୍ମର ବିନାଶ। ଯତୋ ଧର୍ମ ତତୋ ଜୟ। ଧନୁଯାତ୍ରା ସରିଗଲା। ଏବେ ଯିବି ମୁହିଁ ଜଗନ୍ନାଥଙ୍କର ପାଦ ଦର୍ଶନ କରି କ୍ଷମା ପ୍ରାର୍ଥନା କରିବି। ହେ ପ୍ରଭୁ, ଯାହା ବି ମୁଁ ଅଭିନୟ କରିଛି ଏଇଟା ତୁମରି ଆଦେଶ ପ୍ରଭୁ। ତୁମରି ବିନା ଆଦେଶରେ ମୁଁ କିଛି କରିନାହିଁ ପ୍ରଭୁ। ସେଥିପାଇଁ ଯଦି କିଛି ତ୍ରୁଟି ଥାଏ ତାହା ମାର୍ଜନା କରିବ, କିଛି ଭୁଲ ଥିଲେ କ୍ଷମା କରିବ ପ୍ରଭୁ, କ୍ଷମା କରିବ।
यदा यदा हि धर्मस्य ग्लानिर्भवति भारत अभ्युत्थानमधर्मस्य तदात्मानं सृजाम्यहम् परित्राणाय साधूनां विनाशाय च दुष्कृतां धर्म संस्थापनार्थाय ସମ୍ଭବାମି ଯୁଗେ ଯୁଗେ। ଭାରତର ସଂସ୍କୃତି ହିଁ ହଉଛେ ଏଇଟା, ଯେନେ କି ଯାହା ବି ଖରାପ ଥିସି ସେଟା ଶେଷ ହେସି ଆର୍ ଯେନ୍ଟା ସତ୍ ଥିସି ସେଟା ଏକା ପ୍ରତିଷ୍ଠା ପାଇଥିସି। ସ୍ୱାଧୀନତା ସଂଗ୍ରାମ କି, ଭାରତର ସ୍ୱାଧୀନତା ସଂଗ୍ରାମ କି ଏନ୍ତା ଗୋଟେ ସାଂସ୍କୃତିକ ମହୋତ୍ସବ ହିସାବେ ଦେଖାବାରଟା ହୁଏତ ଆପଣମାନେ ଅଲଗା କେନେ ଦେଖିଥିବେ। ଇ 11 ଦିନ ଧରିକରି ଦୁଲକି ଯାଇଥିସି ବରଗଡ଼ ସହର, ମଥୁରା ନଗରୀ ପାଲଟିଥିସି ବରଗଡ଼ ଆର୍ ଅମ୍ବାପାଲି ହେଇଥିସି ଗୋପପୁର। ଯାତ୍ରାର ଶେଷ ଦୃଶ୍ୟ କେତେ ଅଦ୍ଭୁତ, କେତେ ସୁନ୍ଦର, କେତେ ଦିବ୍ୟ ଯେ ସେଟା ଦେଖବାର୍ ଲାଗି ଯେନ୍ ହଜାର ହଜାର ଲୋକ ଇଠାନେ ଥିସନ୍, ସେଟା ଏକା ପ୍ରମାଣ କରୁଥିସି। 11 ଦିନର ଯାତ୍ରା ସରିଛେ, ଫେର୍ ଥରେ ସଭେ ଟାକିଛନ୍ ଆଇବାର ବର୍ଷକେ। ବରଗଡ଼ନୁ ପଲ୍ଲବୀ ହୋତା, ଜୁହାର।